ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜାମୁଡିଆ ପଞ୍ଚାୟତ କେଶୁରା ଗ୍ରାମରେ ଅଜା ଆଈଙ୍କ ନିକଟରେ ରହିଆସୁଥିବା ବାପା ମା ଛେଉଣ୍ଡ ତୃତୀୟ ଶ୍ରେଣୀର ମେଧାବୀ ଛାତ୍ର କ୍ରିଷ୍ଣା ନାୟକ ଅର୍ଥ ଅଭାବ ଯୋଗୁଁ ପାଠପଢ଼ାରେ ଅସୁବିଧା ଉପୁଜିଥିଲା। ବୃଦ୍ଧା ଅଜା ଆଈଙ୍କ ପାଖରେ ରହିଆସୁଥିଲେ ମଧ୍ୟ ତାଙ୍କର ଆର୍ଥିକ ସଚ୍ଛଳତା ସେଭଳି ନଥିବାରୁ ନାତିକୁ ପାଠ ପଢ଼ାଇବାକୁ ଅସମର୍ଥ ଥିଲେ ସେମାନେ। ଏହି ଖବର ପାଇବା ପରେ ସେ ଅଞ୍ଚଳରେ ଗଢ଼ି ଉଠିଥିବା ଗୁପ୍ତେଶ୍ୱର ନିସ୍ୱାର୍ଥ ସେବା ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ମେଧାବୀ ଛାତ୍ରଙ୍କ ପାଖରେ ପହଞ୍ଚି ପଢ଼ାର ସମସ୍ତ ସାମଗ୍ରୀ ଯୋଗାଇବା ସହ ଆଗକୁ ସେ ଯେତେ ପର୍ଯ୍ୟନ୍ତ ପଢ଼ିବେ ତାଙ୍କର ସମ୍ପୂର୍ଣ୍ଣ ପଢ଼ା ଖର୍ଚ୍ଚ ସହ ଟ୍ୟୁସନ୍ ଫି ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସଦସ୍ୟମାନେ। ଏହି ମହତ୍ କାର୍ଯ୍ୟର ଅବସରରେ ସଂଗଠନର ସଭାପତି ଶକ୍ତି ରାଉତ, ସମ୍ପାଦକ ବିନୟ ବିଶ୍ୱାଳଙ୍କ ସମେତ ତପସ୍ୱିନୀ ମହାନ୍ତି, ବର୍ଷା ଦାସ, ନିକିତା ରାଉତଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଏ ପିଲାଟିକୁ ସାହାଯ୍ୟ କଲୁ ଯେ ସେ ଯେତେ ଯାଏଁ ପାଠ ପଢ଼ିବ ତାର ସମସ୍ତ ଖର୍ଚ୍ଚ ଆମ ସଂଘ ବହନ କଲା, ଆଉ ସମସ୍ତ ଦାୟିତ୍ୱ ମଧ୍ୟ, ଖାଇବା ପିଇବାର ଦାୟିତ୍ୱ, ପିନ୍ଧିବା ସବୁ ଦାୟିତ୍ୱ ଆମ ସଂଘ ବହନ କଲା। ମେମ୍ବର ଭାଇ ଦେଖିଲେ ଯେ ସେ ପିଲାର ବାପ ନାହିଁ, ମରିଯାଇଛି, ମା ବି ନାହିଁ, ମରିଯାଇଛି, ତା ଅଜା ଆଈ ପାଖରେ ଏଇ ଆମ ଗାଁ ପାଖରେ ରହୁଛି ଆଉ ଅଭାବରେ ରହୁଛି, ବହୁତ ପାଠ ପଢ଼ି ପାରୁନି, ଟ୍ୟୁସନ୍ ଯାଉନି, କିନ୍ତୁ ଇଚ୍ଛା ଅଛି ତାର। ଆମେ ଦେଖିଲୁ, ତାକୁ ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲୁ ଆଉ ମଧ୍ୟ ସାହାଯ୍ୟ ବି କାଲି କଲୁ। ଆଉ କେତେ ଯାଏଁ ସିଏ ପଢ଼ିବ? ଆମର ସଂଗଠନର ଲକ୍ଷ୍ୟ ବର୍ଷକୁ 10ଟା ଛୁଆ ଆମେ ପଢ଼େଇବୁ। ଡିସେମ୍ବର ସୁଦ୍ଧା ଆମେ 10ଟା ଏମିତି ଅଭାବୀ ଛୁଆଙ୍କୁ ଆମେ ପଢ଼େଇବୁ ଆଉ ସମସ୍ତ ଦାୟିତ୍ୱ ବହନ କରିବୁ।
ଆଚ୍ଛା, ହଉ, ଠିକ୍ ଅଛି।